ଜଳେଶ୍ବର ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଓ ସମ୍ବର୍ଦ୍ଧନା ସଭା। ବାଲେଶ୍ୱର ଜିଲ୍ଲା ଜଳେଶ୍ବର ବିଜେପି ପକ୍ଷରୁ ନୂଆବଜାର ସ୍ଥିତ ମୂରଲୀ କଲ୍ୟାଣ ମଣ୍ଡପରେ ଆଜି ଅପରାହ୍ନ 4 ଘଟିକା ସମୟରେ ବିଜେପି ନଗର ସଭାପତି ଫାଲ୍ଗୁନି ପାଣିଗ୍ରାହୀଙ୍କ ସଭାପତିତ୍ୱରେ ମିଶ୍ରଣ ପର୍ବ ଓ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଶୁଭଙ୍କର ମହାପାତ୍ର, ସାବିତ୍ରୀ ଯେନା, ଅଂଶୁମାନ ମହାନ୍ତି, ଅରୁଣ କୁମାର ବେଜ, ସମୀର କୁମାର ପାତ୍ର, ଶାନ୍ତନୁ ପଟ୍ଟନାୟକ ଏବଂ ଦଳୀୟ କର୍ମୀମାନଙ୍କ ଉପସ୍ଥିତିରେ କିଛି ବିଜେଡି ଓ କିଛି କ°ଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଥିଲେ। ଜଳେଶ୍ବର ପୌରପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା ପ୍ରବୀର ପ୍ରଧାନ ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି। ଶ୍ରୀ ପ୍ରଧାନ ଜଳେଶ୍ବର ମ୍ୟୁନିସିପାଲିଟିରେ ୨୦୦୮ ମସିହାରୁ ୨୦୧୩ ମସିହା ଯାଏ ବିଜେପି ଦଳରୁ ପୌରାଧ୍ୟକ୍ଷ ଭାବେ ବିଜୟୀ ହୋଇଥିଲେ। ତେବେ ପରବର୍ତ୍ତୀ କିଛି ମାସ ପରେ ସେ ବିଜେପି ଛାଡ଼ି ଶଙ୍ଖ ଧରିଥିଲେ। ଜଳେଶ୍ବର ପୌରପରିଷଦରେ ଜଣେ ଅନୁଭବୀ ନେତା ଭାବେ ଜଣାଶୁଣା। ୨୦୧୯ ବିଧାନସଭା ନିର୍ବାଚନରେ ସେ ମଧ୍ୟ ଜଳେଶ୍ବର ବିଧାନସଭା ଆସନ ପାଇଁ ଟିକଟ ଆଶାୟୀ ଥିଲେ। ସେହିପରି ସ୍ୱଗ ପଞ୍ଚାୟତର ସମିତି ସଭ୍ୟ ସଞ୍ଜୟ ମହାନ୍ତି, ନେତୁଆ ପଞ୍ଚାୟତର ସମିତି ସଭ୍ୟ ସୁରେଶ ଜେନା ବିଜେଡି ଦଳ ଛାଡ଼ି ପଦ୍ମ ଧରିଛନ୍ତି। ଆଜିର ମିଶ୍ରଣ ପର୍ବରେ ଜଳେଶ୍ବର ନିର୍ବାଚନ ମଣ୍ଡଳୀର ୨୦୦ରୁ ଅଧିକ ବିଜେଡି ଓ କ°ଗ୍ରେସ କର୍ମୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଜଳେଶ୍ବରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଶୋଇବାରେ ଟିକେ ଡିଷ୍ଟର୍ବ ହେଉଛି, ଆଉ ତଥାପି ମୁଁ ୟା ଭିତରେ ବି ପରିଚୟ ଦେଉଛି। ମୋ ନାଁ ହେଉଛି ପ୍ରବୀର କୁମାର ପ୍ରଧାନ। ମୁଁ ଭାରତୀୟ ଜନତା ପାର୍ଟିରେ ୨୦୦୮ ମସିହାରୁ ୧୩ ମସିହା ପର୍ଯ୍ୟନ୍ତ ଜଳେଶ୍ବର ଏନ୍ଏସିରେ ନଗରପାଳ ଭାବରେ ଦାୟିତ୍ୱ କାମ ସାରିଛି।
କ'ଣ ପାଇଁ ଆପଣ ଆଜି ବିଜେପିର ମିଶିଲେ କ'ଣ ପାଇଁ?
ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆଦର୍ଶ କାମ ପ୍ରକୃତରେ ହୃଦୟ ଭିତରେ ସବୁବେଳେ ସ୍ପନ୍ଦନ ସୃଷ୍ଟି କରେ। ତେଣୁ ତାଙ୍କ କାର୍ଯ୍ୟକଳାପକୁ ଏବଂ ତାଙ୍କର ଯେଉଁ ଟିମ୍ର କାର୍ଯ୍ୟକଳାପକୁ ଅତି ଆନନ୍ଦର ସହିତ ଆମେ ଗ୍ରହଣ କରି ମୁଁ ପୁଣି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଛି ଏବଂ ଆଜି ମଧ୍ୟ ସେ କାର୍ଯ୍ୟକ୍ରମ ଆଜି ଶେଷ ହେଲା।
ଆଗାମୀ ଯେଉଁ ଅଛି ନିର୍ବାଚନ ଅଛି, କ'ଣ କରିବେ?
ଆଜ୍ଞା?
ଆଗାମୀ ନିର୍ବାଚନ ଅଛି, ପୌର ନିର୍ବାଚନ।
ନାଇଁ, ଆଗାମୀ ନିର୍ବାଚନ ତ ଅଛି। ଦଳ ଯେଉଁ ପ୍ରକାର କାର୍ଯ୍ୟ ଆମକୁ ଦେବ, ଆମେ ସେ କାର୍ଯ୍ୟ ଆଗକୁ ନେବା ଆଉ ଆମ ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ଉମାକାନ୍ତ ମହାପାତ୍ର, ଜିଲ୍ଲା ସଭାପତି ବିଜେପି। ଆଜି ବହୁତ ଖୁସିର କଥା, ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ପ୍ରାୟ ୨୦୦ରୁ ଅଧିକା ବିଜେଡ଼ି ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ବିଶେଷ ଭାବରେ କହିବାକୁ ଗଲେ ବାଲେଶ୍ୱର ଜଳେଶ୍ୱର ମ୍ୟୁନିସିପାଲିଟିର ଦିଗ୍ଗଜ ନେତା ତଥା ବିଜେଡ଼ିର ପୂର୍ବତନ ଚେୟାରମ୍ୟାନ୍ ପ୍ରବୀର ପ୍ରଧାନ ମହୋଦୟ, ଯେ ଆଜି ଆମ ସହିତ ଯୋଗଦାନ କରିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ବହୁତ ସମିତି ସଭ୍ୟ ଏବଂ ସରପଞ୍ଚ, ୱାର୍ଡ଼ ମେମ୍ବର ଆଜି ଯୋଗଦାନ କରିଛନ୍ତି। ଏଠି ଭାରତୀୟ ଜନତା ପାର୍ଟିର ବାନା ନିଶ୍ଚିତ ଭାବରେ ଉଡ଼ିବ। ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ଦଖଲ କରିବ ଏବଂ ମ୍ୟୁନିସିପାଲିଟି ଦଖଲ କରିବ। ଆଜିକାର ଏ ସଭାରୁ ଏଥିରେ ଅନୁମାନ ହେଉଛି ଏବଂ ଯେଉଁ କର୍ମୀମାନଙ୍କର ଉତ୍ସାହ ଅଛି, ଏ ଉତ୍ସାହରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ହେବ।
ଯେଉଁ ପୂର୍ବତନ ଚେୟାରମ୍ୟାନ୍ ଯେଉଁ ଥିଲେ, ଜଳେଶ୍ୱର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଥିଲେ, ଆଜି ଆପଣଙ୍କ ଦଳରେ ମିଶିଲେ, କ'ଣ କହିବେ?
ଏଥିରେ ସେ ଗୋଟେ ବଡ଼ ସଂସ୍ଥାରେ ମିଶିଲେ, ତାଙ୍କର ସମ୍ମାନ ବଢ଼ିଲା, ଭାରତୀୟ ଜନତା ପାର୍ଟିର ଶକ୍ତି ବଢ଼ିଲା। ଶହ ଶହ ଲୋକ ଆଜି ମିଶିଲେ। ଆପଣମାନେ ଦେଖୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସିକରି ଭାରତୀୟ ଜନତା ପାର୍ଟିର ବିଚାରଧାରା, ଆଦର୍ଶ, ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ସେମାନେ ମିଶିଛନ୍ତି। ସେମାନେ ଆମ ଦଳକୁ ଶକ୍ତିଶାଳୀ କରିବେ ଆଉ ଏ ଶକ୍ତିର ଲାଭ ବି ତାଙ୍କୁ ମିଳିବ।
ବିଗତ କିଛି ଦିନ ପୂର୍ବକୁ ଆଗକୁ ଅଛି ନିର୍ବାଚନ, ତେଣୁ ଆପଣ ଦଳ ଜଳେଶ୍ୱରରେ ମ୍ୟୁନିସିପାଲିଟି ଦଖଲ
ଜଳେଶ୍ୱର ନଗରରେ ଏବଂ ଜଳେଶ୍ୱର ଗ୍ରାମୀଣ ଅଞ୍ଚଳରେ ଆମେ ବିଜୟୀ ହେବୁ, ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାରେ ବିଜୟ ହେବୁ। ଉଭୟ ବ୍ଲକରେ ଏବଂ ମ୍ୟୁନିସିପାଲିଟିରେ ଆମେ ଚେୟାରମ୍ୟାନ୍ କରିବୁ। ଜିଲ୍ଲା ପରିଷଦ ମଧ୍ୟ ଆମେ ସର୍ବାଧିକ ସଂଖ୍ୟାରେ ଜିତିବୁ, ଆପଣମାନେ ଦେଖିବେ।